ଏଇଟା ସାପଟା ଏଇଟା। ଫଣାଟା ଦେଖୁଛି, ଫଣାଟା ଦେଖୁଛି। ହଁ, ଧଳା ଧଳା ନା ଗୋଟେ, ଧଳା ନା ଗୋଟେ। ହଁ, ଦେଖୁଛି ବା। ଏ ପୁରା ପାଖକୁ ଲାଗିଲା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 8ଟା। ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଜାଡ଼ି ସକାଳୁ ସକାଳୁ ମାମା ଏମିତି ତାଙ୍କ ଚୁଟିଙ୍କି ତେଲ ମାରିଛନ୍ତି। ବ୍ରେକଫାଷ୍ଟ ଆମର ଏଠି କ'ଣ ହେଉଛି? ବ୍ରେକଫାଷ୍ଟ ଆଜି
ଆଜି ମ୍ୟାଗି ହଉଛି।
ମେଙ୍ଗି ମାଙ୍ଗି ଯେ ନା। ହଉ, ମାମା ତା ଚୁଟିଟାକୁ ଏଠି ସାଇଜ୍ କରୁଛି।
ସୋରିଷ ତେଲ ଉଙ୍କୁଣିଟା ବି ଉଡ଼ିଯିବ। ଉଙ୍କୁଣି ବି ପଳେଇବ ସୋରିଷ ତେଲ।
ଉଙ୍କୁଣି ହେଉଛି ମାମାନି?
ନା।
ଏ ମାମାନିର ଉଙ୍କୁଣି ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି।
ଡ୍ୟାଣ୍ଡ୍ରଫ।
ମାମା ହେଲେ ଡ୍ୟାଣ୍ଡ୍ରଫ୍ ହେଉଛି ବୋଲି ଜାଡ଼ି ସକାଳୁ ସକାଳୁ ମାମା ନେଇକି ଏଇଟା କ'ଣ ତାର କ'ଣ ତେଲ ଗୋଟେ ମାରି ହେଉଛି। Hello, good morning, good morning.
Good morning.
ଯେମିତି ବୁଲେଟଟା ଚଲେଇଦବ।
କହୁଛି ଚଲେଇବନି।
ଚଲା ଚଲା ଚଲା, ପଡ଼ିଯିବ ତଳେ, ଆଣ୍ଠିବୁ ତ ଉପରେ। ସକାଳୁ ସକାଳୁ କ'ଣ ପାଇଁ ନଖରାମି ହଉଛୁ? ଏଇ ଆଇଲାଣି, ତାକୁ ବିସ୍କୁଟ ଦିଅ, ବିସ୍କୁଟ ଦିଅ ତାକୁ। ଆଇଲାଣି, ପଡ଼ିଯିବ ନା ନା ଗାଡ଼ିଟା। Classic Royal Enfield. ଆମର ଏପଟରେ ଛଣାଛୁଣି ହେଉଛି, ମିଠା ସବୁ। କ'ଣ କହୁଛୁ? ଧ ତାକୁ, ଧ ଧ ତାକୁ, ଧ ତାକୁ ଧ। ଆମର ଏପଟରେ ସବୁ ଛଣାଛୁଣି ହେଉଛି, ମିଠା ସବୁ ଦୋକାନ ପୂଜା ପାଇଁ।
ଗୋଡ଼େଇ ଆଗରୁ ଇଏ ନା।
କହିଲେ ତୁ ଆଜି ଜଗିଛୁ ତାନି ମିଠା ସବୁ। ବେଗା ନେଉଛୁ, ଗୋଳିଆ ହବ ପାଣି। ମିଷ୍ଟି କାହିଁ ରହିଲା, ଆଜି ଆସିନି? ତା ବାପା ସାଙ୍ଗକୁ ଆଇଛି। ହଁ, ସେ ଆଗେ ଆସିବା କଥା, ମିଠା ଛଙ୍କା ସେ ଆଗେ ଆସିବା କଥା। ଆମର ଏଠି ଛଙ୍କା ଛୁଙ୍କି ଚାଲିଛି, ଏଠି ସାପ ବାହାରିଲାଣି,
ମୁଣ୍ଡ ପିନ୍ଧରୁ ଜାଣିବୁ।
ସାପ ବାହାରିଲା। କୋଉଟା କହିଲ? କୋଉଟା?
ତୁ ସିଆଡ଼େ ଯା ନାଇଁ, ଧାଇଁ ପାରିବୁନି। ଜାତିଆ ସାପ, ତୁ କ୍ୟାମେରା କରିବୁ।
ସେଇଠି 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 ଅଛି।
ପଳେଇ ଆସ।
ଜାତିଆଟେ, ଜାତିଆଟେ, ଜାତିଆଟେ,
ତା ପାଖକୁ କାହିଁକି ଗଲା ଇଏ? ୟାକୁ ସାପ କଥା କାହିଁ କହିଲ?
ଜାତିଆ ସାପ, ଜାତିଆ ସାପ।
ଦେଖୁନ, ଇଏ ପୁରା ମିଶିଗଲା ତା ପାଖରେ।
ଛୁଆଟା ଏଇଟା କେତେ ବଡ ଛୁଆଟେ।
ଏ ବାବା, ଆସୁନା, ଦେଖୁନ।
କୋଉଠି? ସେ ଭିତରେ ଅଛି,
ଏ ବାବା, ଆସୁନା, ଦେଖୁନ। ସେଇଠି ଫିନାଇଲ ପକେଇଦିଅ, ସେ କାଠ ଫାଟ ଫିନାଇଲ ପକେଇଦିଅ।
ନା, ତାଳା ମାରିବ।
ସେ ଭିତରେ ଅଛି, ସେ ଭିତରେ ଅଛି।
ଏଇଟା ମାନିବନି, କହିବନି।
ପଳେଇଆ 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 ପଳେଇଆ।
ପଳେଇ ଆସୁନ।
ଫିନାଇଲ
ତୁ ଆସେ।
ଭିତରେ ପଶିଗଲାଣି।
ନା, ତା ଉପରେ କାଇଁ ଫିନାଇଲ ପକେଇବ? ଆଉ
ଫିନାଇଲ ହଉ।
ଏଇ ବାସନାରେ ପକେଇଦିଅ, ଆସ।
ଏଇ ସାଇଡରେ ପକେଇଦିଅ, ସାଇଡରେ ସବୁ ଫିନାଇଲ ପକେଇଦିଅ।
ଇଏ ପାଖରେ ପୁରା ତା କତିରେ ରହିଲୁ।
ସେ ଭିତରେ ଅଛି।
ଆଚ୍ଛା, ଏଟା ଆମେ କଣ ଚିହ୍ନି ପାରିବୁନି ନା?
ଏଟା ପୁରା ଜାତିଆଟା।
ନା, ଫେଣା ଟେକିବ ନା ତାପରୁ କୌଣସି।
ହଁ, ତାର ବିପଦ ନା ଆଘାତ ହେଲେ ଫଣା ଟେକିବ ନା ସେମିତି ଟେକିବ? ତମେ ପକେଇଦଉନ ଫିନାଇଲ ଆଉ ଟିକେ ଟିକେ ସେଇ କରେ କରେ।
ଦେଇଛି ପକେଇ, ସିଏ ପକେଇଛନ୍ତି ଏଇଠି, ମୁଁ ଏଇଠି ପକେଇ।
ସେ କାଠ ଟିକେ ପକେଇଦିଅ, ସେ କାଠ ଉପରେ ଟିକେ ପକେଇଦିଅ, ସେ କାଠ ଉପରେ ଟିକେ ପକେଇଦିଅ।
କାଠରେ ପକେଇଦବା।
ହଁ, ଆକ୍ଚୁଆଲି ରୋଷେଇ ଆମର ଏଠି ମିଠା ଶଙ୍ଖା ଛୁଙ୍କି ହେଉଛି। ଜଷ୍ଟ ସାପଟେ ବାହାରିଲା ଗୋଟେ, ଜାତିଆ ସବୁ ଗୋଖ ସବୁ ବାହାରିଲା, ଆଉ ସେ କାଠ ଭିତରେ ପଶିକି ଅଛି। ଆକ୍ଚୁଆଲି ବାଡ଼ି ଫାଡ଼ି ସବୁ ଅପରିଷ୍କାର ହେଇଛି ବର୍ଷା ବର୍ଷାରେ, ସେଥିପାଇଁ ସାପ ବାହାରୁଛନ୍ତି। ସେ ତାର ତା ବାଟରେ ରହୁ, କାହିଁକିନା କାହା କ୍ଷତି ପହଞ୍ଚେଇବାନି। ଜୀବଜନ୍ତୁକୁ ତାକୁ କ୍ଷତି ପହଞ୍ଚେଇଲେ ସେ ଆମକୁ କ୍ଷତି କରିବ, କ୍ଷତି ପହଞ୍ଚେଇବାନି। ଆଉ ରହିଲ, ଦେଖିଛୁ ସାପଟାକୁ? କେତେ ସାପଟେ ବଡ଼ଟେ। ପାଖାପାଖି ବାଜିଗଲାଣି ଦିନ 11ଟା। ଆଉ ଆକ୍ଚୁଆଲି ଯିବା ବଜାରକୁ ଟିକେ ସଉଦା ଫଉଦା ଆଣିବା। ଆଜି ବଡ଼ ବାପା ନାହାନ୍ତି, ଦୋକାନରେ ମାଲ ଆଣିବାକୁ ଯାଇଛନ୍ତି, ବାପା ଏକୁଟିଆ। ଆଉ ଯିବା ଦୋକାନରେ ସଉଦା ଫଉଦା ଧରିକି ଆସିବା। ଆଉ ଯିବା ଦୋକାନ ଆଡ଼େ, 11ଟା ପାଖାପାଖି ହେଲାଣି, ସଉଦା ଫଉଦା ଆସିନି, ସଉଦା ଟିକେ ନେଇ ଆସିବା ଯାଇକି। ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ଦୋକାନରେ ଆସିକି ପହଞ୍ଚିଗଲି ସଉଦା ନେବା ପାଇଁ। ସଉଦା ନେଇକି ଘରକୁ ଯିବା। ଆଉ ଦୋକାନ ବାପା ଦେଉଛନ୍ତି ସଉଦା, ସଉଦା ନେଇକି ପରିବା ନେଇକି ଘରକୁ ଯିବା। ଆଉ ଆକ୍ଚୁଆଲି ଦୋକାନ ଟିକେ ଜାମ୍ ଥିଲା, ଆଉ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲାଣି ମୋତେ ଅଧଘଣ୍ଟା ପାଖାପାଖି। ବାପାଙ୍କୁ ଟିକେ ସାହାଯ୍ୟ କରିଦେଲି। ଆଉ ସଉଦା ନେଇକି ଯିବା, ପାଖାପାଖି 11:30 ବାଜିଗଲାଣି। ସଉଦା ନେଇକି ଘରକୁ ଯିବା। ଆଉ ଦୋକାନ ଟିକେ ଜାମ୍ ଥିଲା ତ ବାପା ଏକୁଟିଆ ଥିଲେ, ଟିକେ ସାହାଯ୍ୟ କରିଦେଲି। ଆଉ
ଶୀଘ୍ର ଶୀଘ୍ର।
ସାପଟାକୁ ଧଇଲେ। କିଏ ଧରିଛି
ଏଇଠି ମତେ ଆସିକି ବୁଲି ଯାଇ ସାରିଲାଣି।
ନା? କେମିତି? କିଏ କହିଲା?
ଆମେ ମୁଁ ଠିଆ ହେଇଛି, ନିଜେ ଦେଖିଛୁ, ଠିଆ ହେଇଛି ସେତେବେଳୁ, ଏଇଠି କୁଆଡେ ଯାଇନି।
କିଏ କହିଲା? କାଇଁ ସାପଟା?
ଆଜ୍ଞା, ଏଇଟା ଡାଙ୍ଗୁଟା ରଖିଥିଲି ହାତୀ।
ସାପଟା ପୁଣି ବାହାରିଲା।
ଆରେ ସେ ବାଡ଼ିଟା କଣ କଲ ବାବୁ? ଦେ ଦେ ଦେ।
ସେଟା
ଦେଖିଛ ସାପଟାକୁ? ହଁ,
ସେ ନାଙ୍ଗୁରଟା କଣ ଡାଲିছে?
ହାଇଟା ଏଇଟା
ଏଇଟା ଏଇଟା ଏଇଟା ଏଇଟା
ନାଙ୍ଗୁରଟା କଣ ଡାଲିছে? ଏଟା ଜୁମ୍ କରୁନୁ, ଏଟା ଦେଖାଉନି ସାପଟା।
ସେ ଖେଳେଇବେନି, ମୁଁ ଜାଣିନି ସେଟା।
ଏଇଟା ଏପଟୁ।
ଏଇଟା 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 ମୁଁ କରିଛି।
ଫଣା ଟେକି
ଏଇଟା ଏପଟେ
ସିଏ ତ ନାଙ୍ଗୁରଟାକୁ ଧରୁଛନ୍ତି, ସେ ନାଙ୍ଗୁଡ଼ ଖୋଜୁଛନ୍ତି।
ପଳେଇ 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 ଚାଲ ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ।
ଏ ଧରିଦେଲେ ଧରିଦେଲେ ଧରିଦେଲେ।
ଧରିଛନ୍ତି ଧରିଛନ୍ତି। ହଁ, ଏଇଟା ମୁଣ୍ଡ ଦେଖୁଛି ବା, କେତେ ବଡ଼ ସାପଟେ ଏଇଟା। ଏଇଟା ମୁଣ୍ଡ ଟେକୁଛି ଏଇଟା। ନାଗଟେ ନାଗଟେ ଫଣା ଟେକିଲା, ଫଣା ଟେକିଲା।
ଫଣା ସେ କେତେବେଳେ ଟେକିଲାଣି ନା ଏଇନା ତ
ରହିଲା, ଭିଡ଼ିଓଟା କର। ଏଇ ଫଣା ଟେକୁଛି, ଫଣା ଟେକୁଛି। ଚାଲ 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 ଚାଲ, ପଳେଇ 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 ପଳେଇ। ମାଲ କେତେ ବଡ଼ ସାପଟେ
ଏ ବାବାରେ, ପଳେଇ ପଳେଇ। ଏଟା କଣ ଏମିତି ଧଳା ଦେଖାଯାଉଛି?
ଏଇଟା। ସାପଟା ଏଇଟା ଏଇଟା। ଫାଇନାଲି ସାପ ଧରାଗଲା।
ଧଳା ଦେଖାଯାଉଛି।
କେତେ ବଡ଼ ଧଳା ପୁରା ଦେଖାଯାଉଛି। ହଁ,
ଖେଳେଇଲାନି।
ଫାଇନାଲି ସାପଟାକୁ ଧରାଗଲା।
ଜର, ସମସ୍ତେ ଫୋନ କଲେ, କେହି କାହା କଥା ଆଇଲେନି। ମୁଁ ଯେମିତି ବାଧ୍ୟ କଲି ଆଇଲେ, ପୁଣି କହିଲି ଖେଳେଇ ଦେ।
ଫାଇନାଲି ସାପଟାକୁ ଧରାଗଲା।
ମୋର ମୋବାଇଲରେ ନଗଦ କ୍ୟାସ୍।
କେତେ ଲୋକ ସାପ ଦେଖିବା ପାଇଁ। ସେ ଭାଇ ଦେଖିଲ ନା? ପଶିନି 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 ସାପଟା
500 ନିଅ ତ 1000 ନିଅ, ଦବ ତ କହିବ। ଆଉ
ପଶିଲା।
ଦିହ ଭଲ ନାହିଁ ବୋଲି ତମେ ଫୋନ କଲ।
ଧଳା ଧଳା ନା ଗୋଟେ, ଧଳା ନା ଗୋଟେ ଫଣା ଟେକୁଛି ବା।
ଏଟା କୋଉଠି ଛାଡିବ?
ଏ ଯିବ ନଡ଼ିଆ।
ମଣିଷକୁ ଦବ ନା ସଇଲା। ନା, ଏଟା କଣ ପଠଉଛି ନା?
ଫାଇନାଲି ସାପକୁ ଧରାଗଲା। ମାନେ ମୁଁ ଦୋକାନରୁ ସଉଦା ନେଇକି ଆସୁଥିଲି, ମାନେ ସାପ ସେ ସକାଳୁ ଆମେ ଦେଖିଥିଲୁ ସାପଟା, ପୁଣି ସେ ସାପଟା ବୋଧେ ବାହାରିକି ଆଇଲା। ତାକୁ ପୁଣି ଡାକିକି ଆମେ ସାପ ଧରାଳି ଯିଏ ସ୍ନେକ୍ସ ହେଲ୍ପ ଲାଇନ୍ରେ ଅଛନ୍ତି ତାଙ୍କୁ ଡାକିକି ଧରେଇଲୁ। ଆପଣମାନେ ତ ଭିଡ଼ିଓ ଦେଖିପାରୁଥିବେ କେତେ ବଡ଼ ସାପଟେ, ଆଉ ମାନେ ନାଗ ସାପଟେ, ଆଉ ସବୁ ଧରିଲେ। ଆଉ ଏଇଠି ଆକ୍ଚୁଆଲି ଆମର ଭୋଗ ସବୁ ଚାଲିଛି ତ, ସେଥିପାଇଁ ସାପ ରହିଲେ ଡର।
ଲଗାନି, ମୁଁ ଯେମିତି ଶୋଇଛ ନା କଣ କରୁଛ?
ଆଉ ସେଠି ଆମର ତିଆରି ଚାଲିଛି ଭୋଗ, ରୋଷେଇ ଚାଲିଛି।
ନେଇକି ଯିବ।
ଆଉ ସାପଟା ଏପଟ ସେପଟ ଏପଟ ସେପଟ ହେଲା ବୋଲି ଆମେ ବାଧ୍ୟ ହେଇକି ଡାକିଲୁ ହେଲ୍ପ ଲାଇନ୍କି, ଡାକିକି ଧରେଇଲୁ। ଆଉ ମାନେ ବହୁତ ବଡ଼ ସାପ। ଲଡୁଟା କ'ଣ ଏତେ ବଡ଼ ବଡ଼ କଲ?
ନା, ଫାଷ୍ଟ ଇଏ ହେଇଥିଲା, ତାର ଛୋଟ ଛୋଟ ହବ।
ଓହୋ, ତା ଛୋଟ ଛୋଟ ହବ। ଲଡୁ ସରିଲାଣି ନା ଛଙ୍କା ଚାଲିଛି? ସମୟ ବାଜିଗଲାଣି ପାଖାପାଖି ଦିନ 2ଟା। ଆଉ ଯିବା, ମିଠା ପାଖରେ ବସିଥିଲି ତ, ଆଉ ଯିବା ଖାଇବା, ଭୋକ ବି ଲାଗିଲାଣି। ଆଉ ଦେଖିବା ଆଜି ଲଞ୍ଚରେ କ'ଣ ଟିକେ ହେଇଛି, କ'ଣ ଟିକେ ହେଇଛି ଦେଖିବା, ଦେଖିକି ଖାଇବା। ଆଉ ହେଲାନି ନା, ସରିଲାଣି ନା, ସରିଲାଣି ନା? ଏଠି ଦେ ଖାଇବାକୁ ଦେ, ଦେ ଖାଇବାକୁ ଦେ। ରହିଲା ଦିନ ଏମିତି ମାଡ଼ ହବ, ସେ ଆଇ ଦେଇଯିବ ଏକା। ଗରମା ଗରମ ଲଞ୍ଚ ଆସିଗଲା ଆମର, ପୁରା ଦେଶୀ ଦେଶୀ ଚିକେନ, ମାନେ ସୋୟାବିନ୍ ତରକାରୀକୁ କୌଶଳା ଶାଗ, କୌଶଳା ଶାଗ ମାନେ କୋଶଳା ଶାଗ, ଆଉ ରୁଟି। ବହୁତ ଦିନ ହେଲା ଭାତ ଖାଇଲିଣି, ଭାତ ଖାଇକି ମୋ ଡାଇବେଟିସ୍ ବଢ଼ିଗଲାଣି। ଆଉ ଭାତ ଖାଇବନି ଏଥର, କଣ୍ଟିନ୍ୟୁ ରୁଟି। ମଝିରେ ଭାତ, ବିରିୟାନୀ ଏସବୁ ଖାଇ ଡାଇବେଟିସ୍ ବଢ଼ିଗଲାଣି, ଆଉ ଭାତ ଖାଇବନି ଏଥର। ଭାତ ଆଉ ରୁଟି କଣ୍ଟିନ୍ୟୁ ଥର ଖିଆ ହବ, ଖାଇଦେବା। ରହିଲେ ଶୋଇଥିଲା, ମୁଁ ଟିକେ ପଛରୁ ଗ୍ୟାସ୍ ଛାଡ଼ିଦେଲି, ରହିଲେ କହୁଛି। ବିନା ମସଲା, ବେଶୀ ମସଲା ପଡ଼ୁନି। ଘରେ କହିଥିଲି ମସଲା ବେଶୀ ପକେଇବନି, କମ୍ ମସଲା ଯାହା ତରକାରୀ କରିବ। ରୁଟିକି ସୋୟାବିନ୍ ତରକାରୀ। ଠିକ୍ ଅଛି। ଏଇଟା କୋଉ ଶଳା ଶାଗ?